ସମସ୍ତେ ଏକତ୍ରିତ ହେଇଛେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଇଁ। ସେ ଆମ ଯେଉଁ ଭାରତର ଯେଉଁ କନଷ୍ଟିଟ୍ୟୁସନ୍ ରହିଛି, ସମ୍ବିଧାନ ରହିଛି, ଯେଉଁ ଲାର୍ଜେଷ୍ଟ ଡେମୋକ୍ରେସି ରହିଛି ୱାର୍ଲଡରେ, ତାର ଯେଉଁ ସମ୍ବିଧାନ କରିଥିଲେ, ସେ ତାର ଡ୍ରାଫ୍ଟ ପର୍ସନ୍ ଥିଲେ। ଆମେ ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ବି ତାଙ୍କୁ କହୁ। ସେ ଆମ ପାଇଁ ଏତେ ଫ୍ୟୁଚରିଷ୍ଟିକ୍ କନଷ୍ଟିଟ୍ୟୁସନ୍ ତିଆରି କରିଛନ୍ତି ଯେ ଆମେ ଆଜି ଇକ୍ୱାଲିଟି ବିଷୟରେ କଥା ହେଉଛୁ, ଭାଇଚାରା ବିଷୟରେ କଥା ହେଉଛୁ, ଆମେ ୟୁନିଟି ବିଷୟରେ କଥା ହେଉଛୁ। ସବୁକିଛି ସେ ତାର ରାସ୍ତା ନିଜେ ଆମ ପାଇଁ ଖୋଲି ଦେଇ ଯାଇଛନ୍ତି ଏବଂ ଆମେ ସେଇ ଚଲାପଥରେ ଚାଲିଛୁ। ଏବଂ ଏତେ ଡାଇଭର୍ସିଟି ଭିତରେ ବି ଆମେ ସମସ୍ତେ ୟୁନାଇଟେଡ଼ ଅଛୁ, ସମସ୍ତେ ଭାଇ ଭଉଣୀ ଆମେ ଭାରତବର୍ଷରେ। ତେଣୁ ସେଥିପାଇଁ ଆଜିର ଦିନରେ ଆମେ ତାଙ୍କୁ ଶୁଭକାମନା ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ ଆମ ସମସ୍ତ ବାରିପଦା ପୌରପାଳିକାର ବସବାସୀମାନଙ୍କୁ।
ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ତିଥି, ଆଉ ଆଜି ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆରମ୍ଭ ପୁଷ୍ପମାଲ୍ୟ ଅର୍ପଣ ଏବଂ ପୁରସ୍କାର ବିତରଣ ଉତ୍ସବ ହୋଇଥିଲା, ସେଥିରେ ଆମେ ଯୋଗ ଦେଇଥିବାରୁ, ଆମକୁ ଅତିଥି ଭାବରେ ଯୋଗ ଦେବା ପାଇଁ ସୁଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଯେଉଁମାନେ ଆଜିର ଏହି ଉତ୍ସବକୁ ମହାସମାରୋହ ସହିତ ପାଳନ କଲେ, ଧନ୍ୟବାଦ ଦେବାକୁ ଚାହିଁବି ବାରିପଦା ମ୍ୟୁନିସିପାଲିଟିକୁ ଏବଂ ତତ୍ସହିତ ମୁକ୍ତ ଧନ୍ୟବାଦ ଦେବାକୁ ଚାହିଁବି ଆମର ସମସ୍ତ ବିଶିଷ୍ଟ ଅତିଥି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ। ସର୍ବୋପରି ଧନ୍ୟବାଦ ଦେବାକୁ ଚାହିଁବି ଗଣମାଧ୍ୟମ ପ୍ରତିନିଧି, ଯେଉଁମାନେ ଆଜିର କାର୍ଯ୍ୟକ୍ରମକୁ ସହର ପ୍ରସାର କରିବା ପାଇଁ ଆମ ସହିତ ସହଯୋଗ ଏବଂ ସାହାଯ୍ୟ କରିଛନ୍ତି।
ଏବଂ ବାବାଙ୍କର ଯେଉଁ ସମ୍ବିଧାନ କରିଛନ୍ତି, ସେଇ ଅନୁସାରେ ସମସ୍ତେ ଆମେ ସମ୍ବିଧାନ ଅନୁଯାୟୀ ସବୁଦିନ ଆମ ନିଜ କର୍ମରେ କାର୍ଯ୍ୟରେ
ଏବଂ ସେଇ ଶୁଭ ଅବସରରେ ଧନ୍ୟବାଦ ଦେବାକୁ ଚାହିଁବି ଆମର ସମସ୍ତ ଅଧିକାରୀ ଭାଇମାନଙ୍କୁ, ଯେଉଁମାନେ ଆଜି ଏଠି ଉପସ୍ଥିତ ରହି ଆଜି ଦିବସର ଗୌରବ ବଢ଼ାଇଛନ୍ତି।
ରହିବୁ ବୋଲି ଆଶା କରୁଛୁ ସମସ୍ତଙ୍କୁ। ସେଥିପାଇଁ ମୋର ଅନୁରୋଧ ଏବଂ ଧନ୍ୟବାଦ ମଧ୍ୟ।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
सुमिरो पवन कुमार, बल बुद्धि विद्या देहु।
ସେକେଣ୍ଡ ବୈଭବ ବାରିକ।
ତାଙ୍କର ଏଇ ଆସିଛନ୍ତି ଲଳିତ କୁମାର।